ଦେଖନ୍ତୁ, ସୂର୍ଯ୍ୟ ବାହାରି ପଡ଼ିଲାଣି। ଏବେ ସମୟ ହେଲାଣି 7ଟା ଅଧେ। ମୋର କିନ୍ତୁ କାମ ଦେଖନ୍ତୁ ବାକି ରହିଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରେ ଆପଣ ମଧ୍ୟ ସୁସ୍ଥ ଥିବେ, ମସ୍ତ ଥିବେ। ତେବେ ଆଜି ମୋ ଦିଦି ଘରୁ ଯିବି। ତା ଆଗରୁ କାମ ଟିକେ କରିଦେବି, ତାପରେ ଗାଧେଇବା, ତାପରେ ବାହାରିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଗାଧେଇ ପଳେଇ ଆସିଲି। ଖାଇଦେବା ଛତୁଆ, ତାପରେ ବାହାରିବା। ଦେଖନ୍ତୁ, ଖାନା ଆମର ହେଇଗଲା। ମୁଁ ଫଟାକ ସେ ରେଡ଼ି ହେଇଯାଏ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ରେଡ଼ି ହେଇଗଲା ପରେ ଦେଖନ୍ତୁ, ମୋ ସମୟ ସକାଳୁ ବାହାରିବା କଥା, କିନ୍ତୁ ଏବେ କେତେ ଖରା ହେଲାଣି। ସକାଳୁ ଥଣ୍ଡା ରହୁଛି, ତ ସେଥିପାଇଁ ମୁଁ ଏବେ ବାହାରୁଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ତାଲା ପକେଇକି ବାହାରିଲି। ଗାଡ଼ିରେ ଯିବି। ଗାଡ଼ି ମୁଁ କିଣିଛି। କେତେ ସୁନ୍ଦର ସେ ଦେଖାଯାଉଛି। ଏବେ ଖରାବେଳେ ହେଇଛି ତ ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, କେତେ ସୁନ୍ଦର ଆମର ଚାରିପଟ ହେଇକି। ଦେଖନ୍ତୁ ସେ ଯେଉଁ ବର୍ତ୍ତମାନ ମୁଁ ଗାଡ଼ିରେ ବାହାରି ପଡ଼ିଲି। କେତେ ଦିନ ହେଲା ମୁଁ ଚେଷ୍ଟା କରୁଥିଲି ଗାଡ଼ିରେ ବାହାରିବା ପାଇଁ। ଆଜି ଫାଇନାଲି ଗାଡ଼ିରେ ବାହାରିଛି। ହେଇକି ଡରୁଥାନ୍ତି ତ ନିଶ୍ଚୟ ଶିଖନ୍ତୁ। ସ୍କୁଟିଟା ଚଲେଇଲେ ଭଲ। କ'ଣ ପାଇଁ ବୋଇଲେ ଦେଖନ୍ତୁ, ଆମେ ଯେଉଁଠି ଯିବା, ଦୂରକୁ ଯାଇପାରିବା। ଆମେ ନିଜେ ଚାହିଁଲେ ନିଜେ ଖୁସିରେ ଯେଉଁଠି ପର୍ଯ୍ୟନ୍ତ ଯାଇପାରିବା। ତ ସେଥିପାଇଁ ଝିଅ ପିଲା ହିସାବରେ ସ୍କୁଟିଟା ନିହାତି ଭାବେ ଦରକାର, ଶିଖିବା ଦରକାର। ଝିଅ ପିଲା ହିସାବରେ ନିଶ୍ଚୟ ଶିଖନ୍ତୁ। ଯେମିତି ମୁଁ ଚେଷ୍ଟା କରି କରି ଆଜି ପର୍ଯ୍ୟନ୍ତ ଏତିକି ଶିଖିଲି, ତ ନିଶ୍ଚୟ ଆପଣ ବି ଶିଖନ୍ତୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ପର୍ବତ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ମାଇକ୍ ବିନା ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ତ ସାଉଣ୍ଡର ପ୍ରୋବ୍ଲେମ୍ ହେବ। ତ ନେକ୍ସଟ ଟାଇମ୍ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆମର ଏଇଠି ଯେହେତୁ ଏଇଟା ଆମର ପାର୍ବତ୍ୟ ଅଞ୍ଚଳଟା, ତ ସବୁ ଚାରିଆଡ଼େ ଆମର ଏମିତି ପର୍ବତ ଗୁଡ଼ାକ ରହିଥାଏ। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made
ଦେଖନ୍ତୁ, ଏଇଠି ଗୋଟେ ଆମର ଡୁବା ପାର୍କଟି ବି ରହିଛି। କେତେ ଛୋଟ ପାର୍କଟା, କିନ୍ତୁ ଆମ ପଟ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ନା, ଛୋଟ ହେଲେ ବି ଆମକୁ ବହୁତ ଭଲ ଲାଗେ। କାହିଁକି ଆମ ପାଇଁ ବ୍ଲକ୍ ତରଫରୁ ଏଇଟା ଆମର ଫାର୍ଷ୍ଟ ପାର୍କଟା ହେଇଛି।
Lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say.
ବର୍ତ୍ତମାନ ମୁଁ ଅବାସୀ ପାଖାପାଖି ହେଇଗଲାଣି। ଆଉ ଅଳ୍ପ ଦୂର ରହିଲା, ଆଉ ଅଳ୍ପ ବାଟ। ଦେଖନ୍ତୁ।
6 a.m. and I'm up again. I got tired eyes, need a cup of blend. That's right. In the AM, that's my only friend. No light, just the sun coming up on the horizon. I lose track of time, yeah, I move fast and climb a new class divine, yeah, true passion shines. And I'm through passing time. I choose stacking dimes. You snooze half the time while I move passing by.
ନାନୀଙ୍କର ସ୍କୁଲଟା ଯେଉଁ ଦେଖାଯାଉଛି, ବାଉଣ୍ଡ୍ରିଟା, ସେଠିକି ଆମେ ଯିବା।
I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say.
ଦେଖନ୍ତୁ ମୋର ସେକେଣ୍ଡ ହ୍ୟାଣ୍ଡ ଭଙ୍ଗା ସ୍କୁଟିର ହାଲତ। ତଥାପି ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ବଢ଼ିଆ ବଢ଼ିଆ ଆମ ଏରିଆରେ ବି ଜାଗା ରହିଛି, ଯେଉଁଟା ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଏବେ ପଳେଇ ଆସିଲେ ସ୍କୁଲକୁ। ସ୍କୁଲକୁ ଯିବା ରୁମକୁ। ନମସ୍କାର, ନମସ୍କାର ପିଲାମାନେ। ଖାଇଲ କିରେ? ଖାଇନ? ମୋତେ ଜଗିଛୁ କି ବାବା? ଓହୋ, ଚାଲ ଚାଲ ଦେ ରେ ବାବା, ଦିଅ। ହଉ ଚାଲ। ମୋର ପିଲା ମୋତେ ନେବାକୁ ପଳେଇ ଆସିଛି। ତୁ ଜାଣିଦେଲୁ ନା କ'ଣ ଆସିବାର? ଏ ଓ ପାଟି ଶୁଣି ଜାଣିଦେଲୁ। ମୋ ପାଇଁ କ'ଣ କରୁଛ? ଇ ଇ ଇ ଇ ଆଇ ଶୋଇଛି।
ଚାଲନ୍ତୁ, ଦିଦି ଘରେ କ'ଣ କ'ଣ ରୋଷେଇ ହେଇଛି ଦେଖିଦେବା। ଏଇଟା ହେଇଛି ଆମର ଚାରୁ, ତାପରେ ହେଇଛି ଦେଖନ୍ତୁ ମାଛ ତରକାରୀ, ଆଉ ଏପଟେ ହେଇଛି ଚିକେନ୍ ହେଇଛି, ଆଉ ମୋ ପାଇଁ ହେଇଛି ବାଇଗଣ ପୋଡ଼ା। ମୋର ଆସିବା ବାଟକୁ ସେମାନେ ଚାହିଁ ରହିଥିଲେ, କାହିଁକିନା ଆସିଲେ ମିଶିକି ଖାଇବା। ଯେହେତୁ ମୁଁ ଆମିଷ ଖାଇବିନି, ସେଥିପାଇଁ ମୁଁ ବସିଛି, ତାଙ୍କୁ ଯାହା ବି ଦରକାର ହେଲେ ମୁଁ ଦେବି। ମାଛ ଟିକେ ଖାଇଲୁନି? ମାମା, ଇଏ କାଢ଼ି ଦେଇଦେବ, କଣ୍ଟା କାଢ଼ିକି ଦେବେ। ନାଇଁ, ତା ମାଛ ଇଚ୍ଛା ନାହିଁ। ମୁଁ ଖୁଆଇଥିଲେ ଖାଇଦେବ ମୋ ପିଲା, ନାଇଁ କି ବାବା? ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ସୁନା ପିଲା ହେଇଛ। ଦେଖନ୍ତୁ, ମୋର ଟେଷ୍ଟି ଟେଷ୍ଟି ମିଳୁଛି ଭାତ, ଚାରୁ, ପାମ୍ପଡ଼, ବାଇଗଣ ଭର୍ତ୍ତା। ତ ଜଲ୍ଦି ଜଲ୍ଦି ଖାଇଦିଏ, ଯେହେତୁ ସେମାନେ ଆମିଷ ଖାଇଲେ। ଆଉ ଆଜି ଯେହେତୁ ସଣ୍ଡେ, ମୁଁ ଆମିଷ ଖାଏନି। ମୋର ତ ଖାନା ହେଇଗଲା। ଏବେ ଦେଖନ୍ତୁ, ମୁଁ ବାରିପଟ ପଳେଇ ଆସିଛି। ବାରିପଟ ଦେଖନ୍ତୁ, କେତେ ବଢ଼ିଆ ଚଣା ଗଛ ଗୁଡ଼ାକ ଦେଖନ୍ତୁ। ଏଇଟା ମଟର ଗଛ ଗୁଡ଼ାକ ଆଉ ଲାଗିଛି। ଏପଟ ଦେଖିବେ, ଏଠି ଦେଖନ୍ତୁ, ଏଇଟା ବିନ୍ସ ଗଛ ହେଇଛି, ତାପରେ ଟମାଟୋ ଗଛ ବି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ହଳଦୀ ବି ଲାଗିଥିଲା। ଏପଟ ବାଇଗଣ ଗଛ ଗୁଡ଼ା ଲାଗିଛି। ଆଉ ଦେଖନ୍ତୁ, କେତେ ଗୁଡ଼ା ହଳଦୀ ହେଇଛି, ବାହାରିଛି। ୱାଓ, ବଢ଼ିଆ ହଳଦୀଟା ହେଇଛି। ଏଠି ରହିଲେ ଦେଖନ୍ତୁ, କେତେ ସୁନ୍ଦର ପର୍ବତଟା ଦେଖାଯାଉଛି। ଛାତକୁ ଗଲେ ଆହୁରି ବଢ଼ିଆ କ୍ଲିୟର ଦେଖାଯିବ। କେତେ ବଢ଼ିଆ ଲାଗୁଛି। ଆଉ ଉପରେ ଚାଲନ୍ତୁ, ଘରକୁ ଯିବା। ଶାଗ ହେଲାନି କି? ନାଇଁ ଲୋ, ସାର ନାହିଁ। ତାପରେ ପାଣି ମଧ୍ୟ, ପାଣି ସଫିସିଏଣ୍ଟ ମିଳିବାର ଅଛି ନା। ଓହୋ, ହେଲାନି। ହେଲେ ପୁରୁଣା ମଞ୍ଜି ଦେଇ ଦେଇଛନ୍ତି। ମୋର ପିଲା ଦେଖନ୍ତୁ, ମୋବାଇଲ ଗେମ୍ରେ ଖେଳିକି ରହିଛି। ବା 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 ବା, କେତେ ଖୁସି! ହଁ।
ଏତେ ମୁଁ ଦେଖି ଏତେ ମୁଣ୍ଡରେ ଲଗେଇଦେଲି ଯେ।
କାଇଁରେ ତ ପୁଲିସ ଆସିଲା ନା ଚୋର ମେଣ୍ଢା ଯାକ ଆଇଲେ ରେ। ତତେ ଶୀତ ଲାଗୁଛି ରେ ବାବା? ଏ ବାବା, ଶୀତ ଲାଗୁଛି। ମଜାରେ ମଜାରେ ଟିକେ ଶୋଇପଡ଼ିଲି। ଏବେ ଚାଲନ୍ତୁ, ଟିକେ ଛାତ ଉପରକୁ ଯିବା। ଦେଖନ୍ତୁ, ପିଲାମାନେ ବି ବଢ଼ିଆ ମସ୍ତ ଖେଳୁଛନ୍ତି ଯେହେତୁ ଏଇଟା। ଆଉ ଏବେ ସମୟ ହେଇଛି 4ଟା, କିନ୍ତୁ ଯେହେତୁ ପାହାଡ଼ ସେପଟ ସୂର୍ଯ୍ୟଙ୍କର ଅଛି, ତ ଦେଖାଯାଉନି। ମସ୍ତ ପାହାଡ଼ ପର୍ବତଟା କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ମୁଁ ସେ ଭିତରେ ଚଣା ଖଜା ଖାଇଦିଏ। ଶୀତ ଛଡ଼େଇବା ପାଇଁ ଦେଖନ୍ତୁ, ପିଲାମାନଙ୍କର ସେପଟ କ୍ରିକେଟ ଖେଳ ଚାଲିଛି। ତ ଦେଖନ୍ତୁ, ସେପଟ ବି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସୂର୍ଯ୍ୟଙ୍କର ଆଲୁଅଟା ସେପଟ ପଡ଼ୁଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ସନ୍ଧ୍ୟା ହେଲାଣି, ଯିବା ଘରକୁ, ଥଣ୍ଡା ପଡ଼ିବ। କେତେ ପଡ଼ୁଛୁ ମା?
ଚତୁର୍ଥ।
ହୁଁ, ଯିବା ଯିବା, ଜଲ୍ଦି ଜଲ୍ଦି, ନହେଲେ ଥଣ୍ଡା ଲାଗିବ। ମୁଁ ଯିବି, ବାଇ ବାଇ ନାନୀ, ବାଇ ବାଇ ଲା ବୋଉ, ବାଇ ବାଇ, ମୁଁ ଯାଉଛି। ପକେଇବୁ ନା କିସ? ଗଛରେ ପାଣି ପକେଇବୁ? ଇଏ ଖାଲି ମତେ ଘଉଡ଼ିବ ଏକା ତ। ଏଇଟା ବହୁତ ଥଣ୍ଡା ଏରିଆ। ତ ଦେଖନ୍ତୁ, ବୋଉ ବ୍ୟସ୍ତ ହେଇପଡ଼ୁଛି, କାହିଁକିନା ମୁଁ ସ୍ୱେଟର ଆଣିନି ଆଉ ଗଲାବେଳେ ବହୁତ ଥଣ୍ଡା ଲାଗିବ। ତାପରେ ଆପଣ ତ ଜାଣିଛନ୍ତି, ଏବେ କରୋନା ଚାଲିଛି, ତ ଜାଗ୍ରତ ରହିବାକୁ ନିଶ୍ଚୟ ପଡ଼ିବ। ଖେଳିଲ କିରେ ପିଲାମାନେ? ଖେଳିଲ କି ମା? ଖେଳିବ। ଆସିବ କି ଛାଡ଼ି ଆସିବୁ? ହଁ, ଆସ ଆସ। ସନ୍ଧ୍ୟା ସମୟଟା ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି। ଗଛ ଗୁଡ଼ାକ ବି ବଢ଼ିଆ ଦେଖାଯାଉଛି। ଆଉ ମୁଁ ବାହାରିଲି ମୋ ଘରକୁ। କ'ଣ ପାଇଲେ ସେଇଠି ମୁଁ ଡ୍ରେସ୍ କିଛି ନେଇନି। କେତେ ବଢ଼ିଆ।
ଦେଖାଯାଉଛି ନା ସେପଟକୁ? ଆଉ ଯେହେତୁ ଏବେ ସନ୍ଧ୍ୟା ସମୟଟା ହେଇଛି, ସନ୍ଧ୍ୟା ସମୟରେ ବଢ଼ିଆ ଦେଖାଯିବ। ଆଉ ଏବେ ତ ହେଲାଣି 4ଟା ଅଧେ, ଆଉ ଟିକେ ଅଳ୍ପ ସମୟ ଅଧିକା ରହିଲେ ତ ଥଣ୍ଡା ଲାଗିବ, ସେଥିପାଇଁ ବୋଲି ଫେରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ମୁଁ ଏଠୁ ରଖିଦେଉଛି। କ'ଣ ପାଇଁ ଆପଣ ତ ଗଲାବେଳକୁ ଦେଖିଥିଲେ କେତେ ସୁନ୍ଦର ଜାଗାଟା। ଆଉ ରଖୁଛି, ତାପରେ ଘରକୁ ଗଲେ କଥା ହେବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରେ। ଆଜି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଶା କରେ ଆଜି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବା। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।